ଯାଜପୁର ବରୀ ବ୍ଲକ କିମ୍ଭିରିଆପାଳ ପଞ୍ଚାୟତ ମୁସଲିମ ସାହିରେ ଅଘଟଣ। ବାଣ ବିସ୍ଫୋରଣରେ ଦୁଇ ଗୁରୁତର। ବାଣ ଭିଡୁଥିବା ବେଳେ ଏହି ଅଘଟଣ ଘଟିଛି। ଗୁରୁତର ଆହତମାନେ ହେଲେ ଶେଖ ମତୱାଲି ଓ ମିତିରି। ଶେଖ ମତୱାଲିଙ୍କର ଗୋଟିଏ ଗୋଡ଼ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ବିସ୍ଫୋରଣରେ ଗୋଟିଏ ଘର ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାଶ୍ମୀର ଉପତ୍ୟକାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ 4 ଜଣ ଆତଙ୍କବାଦୀ ନିହତ, ଯେଉଁଥିରେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର 3 ଜଣ ଟପ୍ କମାଣ୍ଡର ଅଛନ୍ତି। ସେହିପରି ଜୈସେ ମହମ୍ମଦର କମାଣ୍ଡର ଖଲିଦ ପ୍ରାଣ ହରାଇଛି। ଜାମ୍ମୁ କାଶ୍ମୀରର ବାରମୁଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଜୈସେ ମହମ୍ମଦର କମାଣ୍ଡର ଖଲିଦ ନିହତ ହୋଇଛି। ଗତ ସପ୍ତାହରେ ବିଏସ୍ଏଫ୍ କ୍ୟାମ୍ପ ଉପରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଖଲିଦ। ଦୀର୍ଘ 3 ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିଲା। ଖେଳ ଖବରକୁ ଆସିବା। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20। ଗୁଆହାଟୀରେ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ମାତ୍ର ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ଦେଖାଦେଇଛି। ତିନିଟିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତିଲେ ଘରୋଇ ଦଳ ସିରିଜ୍ କବ୍ଜା କରିବ। ଏବେ ଦେଖିବା 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ସମ୍ପର୍କିତ ଖବର। ଫିଫା 17 ବର୍ଷରୁ କମ୍ ବିଶ୍ୱକପ୍ ଫୁଟବଲର ଆଜି ପଞ୍ଚମ ଦିନ। ଗ୍ରୁପ୍ ସିର କୋଷ୍ଟାରିକା, ଗିନି ଏବଂ ଇରାନ ଜର୍ମାନୀ ମଧ୍ୟରେ ମୁକାବିଲା।